ଭୁବନେଶ୍ୱର ଖଣ୍ଡଗିରି ନିକଟ ନାକାଗେଟ୍ ଅଞ୍ଚଳରୁ ପ୍ରାୟ 1 କୁଇଣ୍ଟାଲ ଗଞ୍ଜେଇ ଜବତ। ନାର୍କୋଟିକ୍ ବ୍ୟୁରୋର ଏକ ଟିମ୍ ଚଢ଼ାଉ କରି ରାୟଗଡ଼ାରୁ ଭୁବନେଶ୍ୱର ଆସିଥିବା ଏତେ ପରିମାଣର ଗଞ୍ଜେଇ ସହ ବ୍ୟବସାୟୀମାନଙ୍କୁ ଗିରଫ କରିଛି।
ରାଜଧାନୀରେ ପୁଣି ଚୋରା ଗଞ୍ଜେଇ ରାକେଟ୍ ଠାବ। ଗଞ୍ଜେଇ ପ୍ୟାକେଟ୍ ସହ ରାକେଟ୍ର ମୁଖ୍ୟ ସମେତ 3 ଜଣ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କଲା ନାର୍କୋଟିକ୍ ବ୍ୟୁରୋ ଅଫ୍ ଇଣ୍ଡିଆ। ବିଶେଷ ସୂତ୍ରରୁ ଖବର ପାଇ ଦିନ 10ଟାରେ ନାକାଗେଟ୍ ନିକଟରେ ନାର୍କୋଟିକ୍ ବ୍ୟୁରୋର ଅଧିକାରୀମାନେ ଜଗି ରହିଥିଲେ। ଏକ କାର୍ରେ ଗଞ୍ଜେଇ ପ୍ୟାକେଟ୍ ସହ 3 ଜଣ ଚୋରା ବ୍ୟବସାୟୀ ରାୟଗଡ଼ା ମୋହନାରୁ ଗଞ୍ଜେଇ ଧରି ଆସୁଥିଲେ। ସେମାନେ ଏହାକୁ ଭୁବନେଶ୍ୱରରୁ ଭଦ୍ରକ ଓ ପରେ କୋଲକାତାକୁ ଚାଲାଣ କରିଥାନ୍ତେ।
ऑल्दो इस नेटवर्क के 3 लोगों को हम अभी फिलहाल पकड़ने में कामयाब हुए हैं। ये नेटवर्क यहाँ से माल लेके आगे स्टेट्स में देता था, तो ये इंडिपेंडेंटली 3-4 लोगों का एक ग्रुप था जो प्रोक्योर करता था गांजा और फिर आगे जो ट्रैफिकिंग नेटवर्क है बंगाल और बिहार के उनको हैंड ओवर कर दिया करता था। तो ये 3-4 लोगों का इंडिपेंडेंट, तो इस पर्टिकुलर ये उड़ीसा के इस ग्रुप के इस नेटवर्क को हम क्रैक करने में कामयाब हुए हैं। कुछ लीड्स हमें बैकवर्ड फॉरवर्ड लिंकेज दोनों मिली हैं।
ଗଞ୍ଜେଇ ସହ ଧରା ପଡ଼ିଥିବା ବ୍ୟବସାୟୀମାନେ କେବଳ ଗଞ୍ଜେଇକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରୁଥିଲେ ବୋଲି କହିଛନ୍ତି। ଏଥିପାଇଁ ସେମାନଙ୍କୁ ମିଳିଥାନ୍ତା 5000 ଟଙ୍କା। ଗତ ଫେବୃଆରୀ ମାସରେ ଖଣ୍ଡଗିରି ପୋଲିସ ପ୍ରାୟ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କରିଥିଲା। ସେହିପରି ଲକ୍ଷ୍ମୀସାଗର ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ 3 ଜଣଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ପ୍ରଶ୍ନ ଉଠୁଛି, ଗଞ୍ଜେଇ ଚୋରା ବେପାର ପଛରେ ମାଷ୍ଟରମାଇଣ୍ଡ କିଏ? ନାର୍କୋଟିକ୍ ବ୍ୟୁରୋ ସେମାନଙ୍କୁ ଖୋଜି ପାଇପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।